ସ୍ୱାଧୀନତାର 72 ବର୍ଷ ପରେ ବି ସୁଧୁରୁନି ରାସ୍ତାର ଅବସ୍ଥା। ରାଜ୍ୟର ପ୍ରତ୍ୟେକ ଗ୍ରାମକୁ ରାସ୍ତା ସଂଯୋଗ କରିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କେତେ ଯୋଜନା ରହିଛି। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଯୋଜନାର ସୁଫଳ ପାଇପାରୁନାହାନ୍ତି ଅଞ୍ଚଳବାସୀ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଜୁନାଗଡ଼ ବ୍ଲକ ଖର୍ଲାବେଡ଼ା ଗାଁରେ। ଖର୍ଲାବେଡ଼ାଠାରୁ ଜୁନାଗଡ଼ ପର୍ଯ୍ୟନ୍ତ ମାତ୍ର 500 ମିଟର ରାସ୍ତା ହେବ, କିନ୍ତୁ ଦୀର୍ଘ ଦିନ ହେଲା ଏହି ରାସ୍ତା ପିଚୁ କିମ୍ବା କଂକ୍ରିଟ ହୋଇପାରୁନାହିଁ। ଏହି ରାସ୍ତା ଉପରେ ଆଖପାଖ ଅଞ୍ଚଳର 4-5 ଖଣ୍ଡ ଗାଁର ଲୋକେ ଯାତାୟାତ କରନ୍ତି, କିନ୍ତୁ ପ୍ରଶାସନର ଅଣଦେଖା ଯୋଗୁଁ ସୁବିଧାରୁ ବଞ୍ଚିତ ଏହି ଅଞ୍ଚଳବାସୀ। ଏକଥା ଆମେ କହୁନାହୁଁ, ଏହି ରାସ୍ତା ତାର ବୟାନ କରୁଛି। ଦେଖାଯାଉ ଏହି ରାସ୍ତା କେବେ ମରାମତି ହେବ ଆଉ କେବେ ସୁବିଧା ପାଇବେ ଏହି ଅଞ୍ଚଳବାସୀ। ଜୁନାଗଡ଼ରୁ ପ୍ରସନ୍ନ ରଣବୀରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆପଣଙ୍କର ନାଁ କାଣା ସାର୍?
ମୋର୍ ନାଁ ଲାବଣ୍ୟ ରଣବୀର।
ହଁ, କାଣା ହେଲା ସାର୍?
ଏ ଦେଖୁନ୍ ଆଜ୍ଞା, ଏ ରାସ୍ତା ଦୀର୍ଘ ଯେତେ ବର୍ଷ ହେଲା ଆମେ ଯାଆସ କରୁଛୁଁ, ଏ ରାସ୍ତା ଏମିତି ଖାଲି ଫି କରି ଏଖା କାଦୁଅ କୋଦା ହେଇ କରି ଏଖା ଏନ୍ତା ପଡ଼ିଛି। ତ ଆମେ ସେକି ଏ ରାସ୍ତା ନା 10-12 ଖଣ୍ଡ ଗାଁ ଲୋକ ଏଇଟା ଯାଆସ କରୁଛୁଁ, ଏ ରାସ୍ତା ଉପରେ ଡିପେଣ୍ଡ କରୁଛୁଁ। ଇ 500 ମିଟର ରାସ୍ତା ଏ ଖୋଲାବେଡ଼ାରୁ ଏ ଜୁନାଗଡ଼ ଏଇଟା ଏ ପତେ ଯେନ୍ଟାକି 8 ଲେଖା ଖାଲି ହେଇଛେ। ତ ବର୍ଷା ହେଇଗଲେ ଆରେ ଟୋଟାଲି ସେନେ ଆରେ କାଦୁଅ କୋଦା ହେଇକରି ଆର୍ ଯାଇ ନାଇଁ ହଉଛେ ନା ସାର୍। ତ ଏଇନା ପିଲା ଛୁଆମାନେ ବି ଯାଉଛନ୍, ପଢ଼ି ଯାଉଛନ୍ ସ୍କୁଲ, ତ ଯଦ୍ୱାରା କି ସେମାନେ ଭାରି ହଇରାଣ ହେବାକେ ପଡ଼ୁଛେ। ସେଥିର୍ଲାଗି ପ୍ରଶାସନକେ ଅନୁରୋଧ କରୁଛେ, ତ ଇ ରାସ୍ତାକେ ଯେକୌଣସି ମତରେ ବି କେନେ ଗିଟି ମେଟାଲ ଦେଇକରି କମ୍ ସେ କମ୍ ଏ ଖାଲ ଢେପକେ ବି ଖାଲକେ ବି ନେସେକି ସମତୁଲ କଲେ କିଛି ଆମେ ଉପକୃତ ହେଇଥିବୁ ସେ ରାସ୍ତାରେ।
ଆପଣଙ୍କର ନାଁ କାଣା ଆଜ୍ଞା?
କାର୍ତ୍ତିକେଶ୍ୱର ବାଘ।
ହଁ, କାଣା ହେଲା ଆଜ୍ଞା?
ଏଇଟା ରାସ୍ତା ତ ଅନେକ ଥର ଆମେ ଲେଖିକି ଦେଲୁ ନା। ମନ୍ତ୍ରୀକେ ଦେଲୁ, MLA ଦେଲୁ, ବହୁତ ଦେଲୁ, ଦିଆ ହଉଛେ। ପ୍ରଧାନମନ୍ତ୍ରୀ ରାସ୍ତା ବି ହେଲା। ରାସ୍ତା ଯୋଉ ଥିଲା ଇଆଡ଼କେ ଦେଇକରି ତୁଳସୀପାଲିରୁ ଯେ ରାସ୍ତା ହେଇଛି ଜୁନାଗଡ଼ରେ ମିଶୁଥିଲା, ତାକେ ମନ୍ତ୍ରୀ ମହୋଦୟ ସେ ବୁଲେଇ ଦେଲେ କି ଅଫିସର ଷ୍ଟାଫ୍ ସେ ବୁଲେଇଲେ ଯେ ଭଗବାନ ଜାନବା, ସେ ରାସ୍ତାକେ ବୁଲେଇ ଦେଲେ, ସିଧା ମାଲଗୁଣ୍ଡ କୁପାଗାଁ ଦେଇକରି ବୁଲେଇ ଦେଲେ। ତ ଏବେ ଆମକେ ଅସୁବିଧା କାଣା ହଉଛେ, କାଦୁଅ ହେଇଗଲା ମଝିନେ। ଆମ ଇଆଡ଼େ ଦେଦର, ଦୁନ୍ଦେଲମାଲ, କଟିଂପଦର, ବୈରଗୁଡ଼ା, ଜିଲିଙ୍ଗଦର, ଏମିତି 8-10 ଖଣ୍ଡ ଗାଁ ଇ ରାସ୍ତା ଉପରେ ଡିପେଣ୍ଡ କରୁଛେ। ତ ସେଥିଲାଗି ବହୁତ ଅସୁବିଧା ହଉଛେ। ପୁଅ ଝିଅମାନେ କଲେଜ ଯାଉଛନ୍, ହାଇସ୍କୁଲ ଯାଉଛନ୍, ବଡ଼ ଅସୁବିଧା ହଉଛେ। କେନ୍ତା କରି ଯଦି ରାସ୍ତା ଖଣ୍ଡ ଯଦି ଏଇପଟେ ବୁଲିଗଲା, ଇ ଲେଫ୍ଟ ସାଇଡ଼୍ ଯଦି ଗାଁ ମୁଣ୍ଡର ଲେଫ୍ଟ ସାଇଡ଼୍ ଯଦି ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯାଏତା ବୋଇଲେ ଆମେ ବହୁତ ଉପକୃତ ହେଇତୁ। ଏ ଅଞ୍ଚଳବାସୀ 8-10 ଖଣ୍ଡ ଗାଁ ବି ଉପକୃତ ହେଇତେ।